ଏକାନ୍ତରେ ବାନ୍ଧବୀଙ୍କ ସହ କିଛି ମିଠା ମୁହୂର୍ତ୍ତ ଅତିବାହିତ କରିବାକୁ ପହଞ୍ଚିଥିଲେ ଏକ ହୋଟେଲରେ। ହୋଟେଲର ଏକ ରୁମ୍ ଭିତରେ ଏକାନ୍ତରେ ପ୍ରେମିକ ଆଉ ପ୍ରେମିକା ପାଖାପାଖି ହୋଇଥିଲେ। ତେବେ ଏହି ରୋମାଞ୍ଚକର ମୁହୂର୍ତ୍ତ ଅଧିକ ସମୟ ପାଇଁ ରହିନଥିଲା। ଏହି ଅନ୍ତରଙ୍ଗ ମୁହୂର୍ତ୍ତରେ ହିଁ ହୃଦଘାତରେ ଚାଲିଯାଇଥିଲା ଅଜୟଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ନାଗପୁର ଅଞ୍ଚଳରେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଏଥିରୁ ପୋଲିସ ହାତରେ ବିଶେଷ କିଛି ପ୍ରମାଣ ଲାଗିନଥିଲା। ଯୁବକ ଜଣକ ଅନେକ ଦିନ ଧରି ସେମିତି କୌଣସି ନିଶାଦ୍ରବ୍ୟ ସେବନ କରିନଥିଲେ। ପେଶାରେ ଅଜୟ ଜଣେ ଡ୍ରାଇଭର ଏବଂ ୱେଲ୍ଡିଂ ମେକାନିକ୍ ଥିଲେ। ଅଜୟ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାର ଜଣେ 23 ବର୍ଷୀୟ ଯୁବତୀଙ୍କ ସହ ଗତ 3 ବର୍ଷ ଧରି ସମ୍ପର୍କରେ ଥିଲେ। ଏହି ବିଷୟରେ ଉଭୟଙ୍କ ପରିବାର ଲୋକେ ମଧ୍ୟ ଅବଗତ ଥିଲେ। ଦୁହେଁ ଫେସବୁକ୍ରେ ପରସ୍ପରକୁ ଭେଟିଥିଲେ। ଅଜୟ ବିବାହ ପାଇଁ ପ୍ରେମିକାର ମାଙ୍କ ନିକଟକୁ ମଧ୍ୟ ଯାଇଥିଲେ। ଭବିଷ୍ୟତରେ ଦୁହେଁ ବିବାହ କରିବାର ଯୋଜନା ମଧ୍ୟ କରିଥିଲେ। ପୋଲିସ ନିକଟରୁ ମିଳିଥିବା ସୂଚନା ମୁତାବକ, ଉଭୟ ଲଜ୍ରେ ପ୍ରବେଶ କରିଥିଲେ ଏବଂ ପ୍ରାୟ ଅଧଘଣ୍ଟା ପରେ ଅଜୟ ବେଡ୍ ଉପରେ ଅଚେତ ହୋଇ ପଡ଼ିଯାଇଥିଲେ। ଅଜୟଙ୍କ ଏଭଳି ଅବସ୍ଥାରେ ଦେଖି ମହିଳା ଜଣକ ତୁରନ୍ତ ଏ ବିଷୟରେ ଲଜ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲେ। ହୋଟେଲ କର୍ତ୍ତୃପକ୍ଷ ସେଠାରୁ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋନର ପୋଲିସ ଷ୍ଟେସନର ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ସତୀଶ ପାଟିଲଙ୍କ ସୂଚନା ଅନୁସାରେ, ମହିଳା ଜଣକ କହିଥିଲେ ଯେ ସେମାନେ ଅନ୍ତରଙ୍ଗ ମୁହୂର୍ତ୍ତରେ ଥିବା ସମୟରେ ହିଁ ଅଜୟଙ୍କର ହୃଦଘାତ ଆସିଥିଲା ଆଉ ଶାରୀରିକ ସମ୍ପର୍କ ରଖିବା ସମୟରେ ହିଁ ଚାଲିଯାଇଥିଲା ପ୍ରେମିକର ଜୀବନ। Bureau report, Durga S TV.